ଆସନ୍ତୁ ଶୁଣିବା ଜାତକ କାହାଣୀର ଆଉ ଗୋଟିଏ ଗପ, ବାହାଘର ହେଲା ଗଧର। ପରିବେଷଣ ଶିବାଶିଷ ମହାନ୍ତି। ସିଂହ ଓ ବିଲୁଆ ମାମୁଁ ଭଣଜା ଦୁଇ ଜଣ ଯାକ ଗୋଟିଏ ଜଙ୍ଗଲରେ ରହୁଥିଲେ। ସିଂହ ଶିକାର କରେ, ବିଲୁଆ ଭଣଜା ଆଗେ ଆଗେ ଯାଇ ସିଂହକୁ ବାଟ ଦେଖାଏ। ସିଂହ ଶିକାର କରି ସାରିଲା ପରେ ଖାଏ। ବଳକା ଯାହା ରୁହେ ତାକୁ ବିଲୁଆ ଭଣଜା ଖାଇଦିଏ ଓ ଦିନଟି କାଟେ। ଏହିଭଳି ଭାବରେ ମାମୁଁ ଭଣଜାଙ୍କର ଦିନ କଟିଯାଉଥିଲା। ଦିନେ ମାମୁଁ ଭଣଜା ଶିକାର କରିବାକୁ ଯାଇ ଗୋଟିଏ ହାତୀକୁ ଦେଖିଲେ। ସିଂହ ଭାବିଲା, ଯଦି ଏ ହାତୀଟିକୁ ମାରିପାରିବି ତାହେଲେ ବର୍ଷା ଦିନଟା ଘରେ ବସି ବସି ଖାଇହେବ। ବିଲୁଆର ସାହସ ପାଇ ସିଂହ ଆଗେଇ ଯାଇ ହାତୀକୁ ଆକ୍ରମଣ କଲା। କିନ୍ତୁ ସିଂହର ଭାଗ୍ୟ ଖରାପ ଥିଲା। ହାତୀ ସାଙ୍ଗରେ ଲଢ଼େଇ କରି ତାର ଅଣ୍ଟା ମୋଡ଼ି ହୋଇଯିବାରୁ ସେ ଅସମ୍ମାନ ହୋଇ ପଳାଇ ଆସିଲା। ଅଣ୍ଟାରେ ଏତେ ବ୍ୟଥା ଅନୁଭବ କଲା ସିଂହ, ଯାହାଦ୍ୱାରା ଆଉ ଶିକାର କରିପାରିଲା ନାହିଁ। ଶିକାର ନ ହେବାରୁ ମାମୁଁ ଭଣଜା ଦୁଇ ଜଣ ଉପବାସରେ ସମୟ କଟାଇବାକୁ ଲାଗିଲେ। ଭୋକର ଦାଉ ସମ୍ଭାଳି ନ ପାରି ଦିନେ ସିଂହ କହିଲା, ଭଣଜା, ତୁ ଗୋଟିଏ କାମ କର। କୌଣସି ପ୍ରକାରେ ତୁ ଗୋଟିଏ ନିରୀହ ପଶୁକୁ ମୋ ଗୁମ୍ଫା ପାଖକୁ ଡାକି ଆଣିବୁ। ମୁଁ ତାକୁ ଯେକୌଣସି ପ୍ରକାରେ ମାରିଦେବି। ବିଲୁଆ କହିଲା, ତୁମେ ବ୍ୟସ୍ତ ହୁଅ ନା ମାମୁଁ, ମୁଁ ଏବେ ଚାଲିଲି। ମୁଁ ଦେଖେ କ'ଣ କିଛି ମିଳୁଛି କି ନାହିଁ। ବିଲୁଆ ଚାରିଆଡ଼େ ବହୁତ ବୁଲି ବୁଲି ଶେଷରେ ଗୋଟିଏ ଧୋବା ଘର ବାରିପଟେ ପହଞ୍ଚିଲା। ସେଠାରେ ସୁସ୍ଥ ସବଳ ଗଧଟିଏ ଚରୁଥିବାର ଦେଖିଲା। ବିଲୁଆ ଭାବିଲା, ଏହାଠାରୁ ନିରୀହ ଓ ବୋକା ଜୀବଟିଏ କେଉଁଠୁ ପାଇବି? ଏଇ ଗଧଟାକୁ କୌଣସି ପ୍ରକାରେ ସିଂହ ମାମୁଁ ପାଖକୁ ନେଇଗଲେ କାମ ହୋଇଯିବ। ଧୀର ସ୍ଥିର ଭାବରେ ବିଲୁଆ ଗଧ ପାଖକୁ ଯାଇ କହିଲା, ନମସ୍କାର ଲମ୍ବକର୍ଣ୍ଣ ଭାଇ, ଭଲ ଅଛ ତ? ଅନେକ ଦିନ ପରେ ଦେଖା। ତୁମର ପିଲାମାନେ କିପରି ଅଛନ୍ତି? ବିଲୁଆଠାରୁ ଭାଇ ଡାକ ଶୁଣି ଲମ୍ବକର୍ଣ୍ଣର ଟିକିଏ ଗର୍ବ ହୋଇଗଲା। ଲମ୍ବକର୍ଣ୍ଣ କହିଲା, ହଁ ଭାଇ, ଏକ ପ୍ରକାର ଅଛି। ଛୁଆ ପିଲାଙ୍କ କଥା କ'ଣ ପଚାରୁଛ? ତୁମେ କ'ଣ ଜାଣିନ ଯେ ମୁଁ ଏପର୍ଯ୍ୟନ୍ତ ଅବିବାହିତ? ବିଲୁଆ କହିଲା, କ'ଣ କହୁଛ ଭାଇ? ମୁଁ ଏ ସାରା ଦୁନିଆ ଲୋକମାନଙ୍କ ପାଇଁ ବାହାଘର କାମରେ ଘୁରି ବୁଲୁଛି, ଅଥଚ ଏପର୍ଯ୍ୟନ୍ତ ତୁମ ପାଇଁ ପାତ୍ରୀ ଜୁଟୁ ନାହିଁ। ମୋ ସାଙ୍ଗରେ ଚାଲ, ଆଜି ଯେମିତି ହେଲେ ତୁମର ବାହାଘର କରିଦେବି। ଏଇ ଯେଉଁ ବଡ଼ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପାଖ ଜଙ୍ଗଲରେ ବହୁତ ମାଇଗଧ ଅଛନ୍ତି। ସେମାନେ ବହୁତ ସୁନ୍ଦରୀ। ସ୍ୱୟଂବର ହୋଇ ବାହା ହେବାକୁ ସେମାନଙ୍କର ଇଚ୍ଛା। ସେଥିପାଇଁ ଆଜି ଶୁଭ ବେଳା, ଚାଲ ପାତ୍ର ଖୋଜି ବାହା ହେବ। ତୁମ କଥାଟା ଆଗରୁ ମୋର ମନେ ନଥିଲା। ଶୀଘ୍ର ଚାଲ, ଡେରି କର ନାହିଁ। ଶୁଭସ୍ୟ ଶୀଘ୍ରମ୍। ଲମ୍ବକର୍ଣ୍ଣ ବାହାଘର ନିଶାରେ ପାଗଳ ହୋଇ ବିଲୁଆର ଚାତୁର୍ଯ୍ୟପୂର୍ଣ୍ଣ କଥାରେ ସହଜରେ ରାଜି ହୋଇଗଲା। ବିଲୁଆ ତାକୁ ବାଟ କଢ଼ାଇ ନେଇଗଲା। ଚାଲି ଚାଲି ଆସି ଗୁମ୍ଫା ପାଖରେ ପହଞ୍ଚିଗଲା। ଅଣ୍ଟା ଭାଙ୍ଗି ପଡ଼ି ରହିଥିବା ସିଂହ ଗଧ ଉପରକୁ ଝାମ୍ପ ମାରିବାକୁ ପ୍ରସ୍ତୁତ ହେଉଥିବା ଦେଖି ଲମ୍ବକର୍ଣ୍ଣ ପ୍ରାଣ ବିକଳରେ ରଡ଼ି ଛାଡ଼ି ଦୌଡ଼ି ପଳାଇଲା। ବିଲୁଆ କହିଲା, ମାମୁଁ, ତୁମେ କ'ଣ କଲ ଯେ ସାମାନ୍ୟ ଗୋଟେ ଗଧକୁ ମାରିପାରିଲ ନାହିଁ? ଦେଖୁଛି ଆମକୁ ଉପାସ ଭୋକରେ ଦିନ କଟାଇବାକୁ ହେବ। ସିଂହ କହିଲା, ତୁ ରାଗନା ଭଣଜା, ମୁଁ ଟିକେ ପ୍ରସ୍ତୁତ ନଥିଲି, ତେଣୁ ଝାମ୍ପ ମାରିପାରିଲି ନାହିଁ। ମୁଁ ଏବେ ପ୍ରସ୍ତୁତ ରହିଲି। ତୁ ଏବେ ଆଉ ଥରେ ଯା, ଅନ୍ୟ ଗୋଟେ ପ୍ରାଣୀକୁ ଧରି ଆଣ। ବିଲୁଆ କହିଲା, ତାହେଲେ ମୁଁ ପୁଣି ଥରେ ଚେଷ୍ଟା କରୁଛି। ବିଲୁଆ ଆଉ ଥରେ ଲମ୍ବକର୍ଣ୍ଣ ପାଖରେ ଯାଇ ପହଞ୍ଚିଲା। ଲମ୍ବକର୍ଣ୍ଣ ବିଲୁଆକୁ ଦୂରରୁ ଦେଖି କହିଲା, ତୁମେ ମୋତେ ଏମିତିକା ଜାଗାକୁ ନେଇଗଲ ଯେ ମୋ ଆୟୁଷ ଜୋର ଥିବାରୁ ମୁଁ କୌଣସି ପ୍ରକାରେ ବଞ୍ଚି ପଳାଇ ଆସିଲି। ବିଲୁଆ ବହୁତ ଚାଲାକ। ସେ କହିଲା, ଭାଇ ଲମ୍ବକର୍ଣ୍ଣ, ତୁମ ପରି ବେରସିକ ମୁଁ କେଉଁଠାରେ ଦେଖିନାହିଁ। ବାହା ହେବା ପାଇଁ କନ୍ୟା ହାତରେ ବରଣମାଳା ଧରି ବସିଛି, ତାର ସଖୀ ତୁମ ସହିତ ଥଟ୍ଟା ମଜା କରିବାକୁ ଆସିଥିଲେ, ତାକୁ ତୁମେ ଦେଖି ପଳାଇ ଆସିଲ। ସେମାନେ କ'ଣ ଭାବିବେ? ଛି ଛି। ଗଧର ତ ବୁଦ୍ଧି କମ୍। ଗଧ ଭାବିଲା ହୋଇଥିବ। ସେ ସାହସ ବାନ୍ଧି କହିଲା, ମୁଁ କ'ଣ ଭୟରେ ପଳାଇ ଆସିଲି? ବାହାଘର ପାଇଁ ସମୟଟା ଭଲ ନଥିଲା, ସେଥିପାଇଁ ମୁଁ ପଳାଇ ଆସିଲି। ଚାଲ ଏବେ ପୁଣି ଯିବା। ସତରେ କନ୍ୟା କ'ଣ ଭାବିଥିବ? ବିଲୁଆ ଓ ଗଧ ଉଭୟ ବାହାଘର ବିଷୟରେ ବିଭିନ୍ନ ପ୍ରକାର ରସରସିଆ କଥା ହୋଇ ପୁଣି ଆସି ସିଂହ ଗୁମ୍ଫା ପାଖରେ ପହଞ୍ଚିଗଲେ। ଏଥର ସିଂହ ଆଗରୁ ପ୍ରସ୍ତୁତ ଥିଲା। ଗଧକୁ ଦେଖୁ ଦେଖୁ ଏପରି ଏକ ଝାମ୍ପ ମାରିଲା ଯେ ସେଥିରେ ବିବାହ ପାଗଳ ଗଧଟିର ଜୀବନ ଗଲା। ସିଂହ କହିଲା, ଭଣଜା, ଅନେକ ଦିନ ପରେ ଖାଦ୍ୟ ଯୋଗାଡ଼ ହୋଇଛି। ମୁଁ ସ୍ନାନ କାମ ଶେଷ କରିଦେଇ ଆସିଲେ ଖାଇବି। ତୁ ସେ ପର୍ଯ୍ୟନ୍ତ ଖାଦ୍ୟକୁ ଜଗି ବସିଥା। ବିଲୁଆ ଗଧର ମୃତଦେହକୁ ଜଗି ରହିଲା। କିଛି ସମୟ ଏହିପରି କଟିଗଲା। ବିଲୁଆ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ତାକୁ ଭୀଷଣ ଭୋକ ହେଉଥିଲା। ଗଧର କାନ ଓ ହୃତ୍ପିଣ୍ଡକୁ ଖାଇଦେଲା। ସ୍ନାନାଦି କାର୍ଯ୍ୟ ଶେଷ କରି ସିଂହ ଆସିଲା ଖାଦ୍ୟ ଗ୍ରହଣ କରିବାକୁ। ଆସି ଦେଖିଲା ମୃତ ଗଧର କାନ ଓ ହୃତ୍ପିଣ୍ଡ ନାହିଁ। ସେ ରାଗିଯାଇ ବିଲୁଆକୁ କହିଲା, କିରେ ମୂର୍ଖ, ତୁ ମୋ ଖାଦ୍ୟକୁ ଅଇଁଠା କରିଦେଇଛୁ। ତୋର ଏତେ ସାହସ, ତୋତେ ଦଣ୍ଡ ଭୋଗିବାକୁ ହେବ। ବିଲୁଆ କହିଲା, ମାମୁଁ, ତୁମେ ମିଛରେ ମୋ ଦୋଷ ଦେଉଛ। ଏ ବୋକା ଗଧଟିର କାନ ଓ ହୃତ୍ପିଣ୍ଡ ନଥିଲା। ତାର କାନ ଓ ହୃଦୟ ଯଦି ଥାଆନ୍ତା, ତେବେ ସେ ଥରେ ବିପଦରୁ ଉଧୁରି ଯିବା ପରେ ପୁଣି ଥରେ ମରଣ ଦୁଆରକୁ ଆସିଥାନ୍ତା?